ବୃଦ୍ଧି, ଏଲପିଜି ଦର 3000 ପାର। ନୂତନ ଦର ବ୍ୟବସାୟୀଙ୍କୁ ଦେଲା ବଡ଼ ଝଟକା। ବ୍ୟବସାୟୀଙ୍କ ପାଇଁ ଭାରୀ ଭାର, ଗ୍ୟାସ ଦରରେ ରେକର୍ଡ ବୃଦ୍ଧି। ମେ ୧ରୁ ସାରା ଦେଶରେ ନୂତନ ଗ୍ୟାସ ସିଲିଣ୍ଡର ମୂଲ୍ୟ ଲାଗୁ ହୋଇଛି, ଯାହାର ପ୍ରଭାବ ବିଭିନ୍ନ ଶ୍ରେଣୀର ଉପଭୋକ୍ତାଙ୍କ ଉପରେ ପଡ଼ିବାକୁ ଯାଉଛି। ସରକାରୀ ତେଲ କମ୍ପାନୀମାନେ ପ୍ରତି ମାସିକ ସମୀକ୍ଷା ଅନୁଯାୟୀ ଏହି ନୂତନ ଦର ଘୋଷଣା କରିଥିବା ବେଳେ ବିଶେଷକରି ବାଣିଜ୍ୟିକ ସିଲିଣ୍ଡର ଦରରେ ଲକ୍ଷଣୀୟ ବୃଦ୍ଧି ହୋଇଛି। ଏହାଫଳରେ ହୋଟେଲ, ରେଷ୍ଟୁରାଣ୍ଟ ଓ ଛୋଟ ବ୍ୟବସାୟୀମାନେ ଅଧିକ ଆର୍ଥିକ ଚାପରେ ପଡ଼ିପାରନ୍ତି। ତେବେ ଘରୋଇ ସିଲିଣ୍ଡର ଦରକୁ ଅପରିବର୍ତ୍ତିତ ରଖାଯାଇଥିବାରୁ ସାଧାରଣ ଉପଭୋକ୍ତାଙ୍କୁ କିଛି ରାହତ ମିଳିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ଦେଶର ସରକାରୀ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ମେ ୧, 2026 ଠାରୁ ଏକ ସଂଶୋଧନରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରାୟ 993ର ଯଥେଷ୍ଟ ବୃଦ୍ଧି ପାଇଛି। ଫଳସ୍ୱରୂପ ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଦେଶର ବିଭିନ୍ନ ସହରରେ ବାଣିଜ୍ୟିକ ଏଲ୍ପିଜି ମୂଲ୍ୟ ଏବେ 3000 ଅତିକ୍ରମ କରିଛି। ତଥାପି ଏହି ସମୟରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ବୃଦ୍ଧି ହୋଇନାହିଁ। ଆଜିଠାରୁ 19 କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 993 ବୃଦ୍ଧି କରାଯାଇଛି। ଆଜିଠାରୁ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ₹3071.50 ହେବ। ଘରୋଇ ସିଲିଣ୍ଡରଗୁଡ଼ିକ ପୂର୍ବ ଦରରେ ଉପଲବ୍ଧ ରହିବ, କାରଣ ସେମାନଙ୍କର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ତେବେ ଦର୍ଶକ ବନ୍ଧୁ, ଦେଶ ବିଦେଶର ପ୍ରତିଟି ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV digital. Bureau report, OTV digital.